ଆଜି ସମଗ୍ର ରାଜ୍ୟରେ ଅନୁଷ୍ଠିତ ହେଉଛି ଓଟିଇଟି ପରୀକ୍ଷା। ସାରା ରାଜ୍ୟରେ ଶତାଧିକ ଛାତ୍ରଛାତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ଆପଣ କହିପାରନ୍ତି, ପରୀକ୍ଷା ଦେଇଥିବା ବେଳେ ସୋସିଆଲ ମିଡ଼ିଆରେ ସମ୍ଭାବ୍ୟ ହାତଲେଖା ପ୍ରଶ୍ନପତ୍ର ଘୁରି ବୁଲୁଛି। ଆଉ ସବୁଠୁ ବଡ଼ କଥା ହେଲା, ଜଣେ ୟୁଟ୍ୟୁବର ଏ ପ୍ରଶ୍ନପତ୍ରକୁ ଟିକନିକ କରି ବୁଝାଉଛନ୍ତି। 90ଟି ପ୍ରଶ୍ନପତ୍ର ଦଲାଲଙ୍କ ହାତରେ ଲାଗିଛି ବୋଲି ସେମାନେ ଦାବି କରୁଛନ୍ତି। ସେପଟେ ହାତ ଲେଖା ଥିବା ଏ ପ୍ରଶ୍ନପତ୍ରଟି ଇଂରାଜୀ ଏବଂ ଓଡ଼ିଆରେ ରହିଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏହି ପରୀକ୍ଷା କରାଯାଇଥାଏ। କିନ୍ତୁ ପରୀକ୍ଷା ପୂର୍ବରୁ 90ଟି ହାତଲେଖା ପ୍ରଶ୍ନପତ୍ର ଭାଇରାଲ ହୋଇଛି ବୋଲି ଦଲାଲମାନେ ସୋସିଆଲ ମିଡ଼ିଆରେ ଦାବି କରୁଛନ୍ତି। ବିଗତ ଦିନଗୁଡ଼ିକରେ ବିଭିନ୍ନ ସମୟରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା ବି ସାମ୍ନାକୁ ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଏକ ପରୀକ୍ଷା ପୂର୍ବରୁ ଦଲାଲଙ୍କର ହାତଲେଖା ପ୍ରଶ୍ନପତ୍ର ଲଗାଉଥିବା ବେଳେ ଲେଖାଥିବା ବେଳେ ବାଲେଶ୍ୱର ଦୀଘାରେ ଶତାଧିକ ପିଲାଙ୍କୁ ପରୀକ୍ଷା ପୂର୍ବରୁ ଯୋଗାଇ ଦିଆଯାଉଥିବା ସମୟରେ ବାଲେଶ୍ୱର ପୋଲିସ ରେଡ୍ କରିଥିଲା। କୁହାଯାଉଛି, ଯଦି ଓଟିଇଟି ପରୀକ୍ଷା ପୂର୍ବରୁ ଭାଇରାଲ ହେଉଥିବା ପ୍ରଶ୍ନପତ୍ରର କିଛି ବି ସତ୍ୟତା ଥାଏ, ତେବେ ଏହା ଏକ ସାଂଘାତିକ ଘଟଣା ହେବ। ଏ ସମ୍ପର୍କରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କୌଣସି ସୂଚନା ପ୍ରଦାନ କରିନାହାନ୍ତି।
ତଥାପି ଆମର ବଳକା ସମୟ, ରାତିରେ ଯେଉଁ ସମୟ ପାଉଛୁ, ଆମ ଘର କାମଧନ୍ଦା ସାରିକି ଆମେ ପରୀକ୍ଷା ଦେବାକୁ ଆସିଛୁ। ଏମିତି ଯଦି କୋଶ୍ଚିନ୍ ପତ୍ର ଭାଇରାଲ ହେବ, ତାହେଲେ ଆମ ଫ୍ୟୁଚରଟା କ'ଣ ହେବ? ଆମେ ଇଆଡ଼େ ସରକାରଙ୍କ ପାଇଁ କାମ କରିବୁ, ଇଆଡ଼େ ତା ଭିତରେ ଆମ ମୁଣ୍ଡରେ ଗୋଟେ ସବୁବେଳେ ଗୋଟେ ମାନସିକ ଟେନସନ୍ ରହୁଛି ଯେ ଓଟିଇଟି ପରୀକ୍ଷା ଯଦି କ୍ଲିଅର ନ କରିବ, ତାହେଲେ ତୁମର ପ୍ରମୋସନ୍ ହେବନି, କିଛି ତୁମର ଇନକ୍ରିମେଣ୍ଟ ମିଳିବନି। ଏପର୍ଯ୍ୟନ୍ତ ଆମକୁ ଇନକ୍ରିମେଣ୍ଟ ମିଳୁନାହିଁ, ଆମେ ଓଟିଇଟି କ୍ଲିଅର କରିପାରୁନୁ ବୋଲି।
ପେପର 2 କେତେବେଳେ ଅଛି ପରୀକ୍ଷା?
ପେପର 2 ପରୀକ୍ଷା 2ଟାରୁ 4:30 ଅଛି।
ତା ପୂର୍ବରୁ ଯେଉଁ କାଲି ରାତିରୁ ସୋସିଆଲ ମିଡ଼ିଆରେ ଘୁରି ବୁଲିଲାଣି ପ୍ରଶ୍ନପତ୍ର ବୋଲି ଦାବି କରୁଛନ୍ତି କିଛି ଦଲାଲ, ତାକୁ ନେଇ ଆପଣ କ'ଣ ଭାବୁଛନ୍ତି? ମନରେ କ'ଣ ସନ୍ଦେହ ହେଉଛି?
ମନରେ ସନ୍ଦେହ ହେଉଛି, ଆମ ପରିଶ୍ରମର ଫଳ ବା ଆମେ ମାନେ ପିଲାଙ୍କୁ ପାଠ ପଢ଼େଇକି ଏତେ ପରିଶ୍ରମ କରିକି ଆସିକି ଯଦି ଆମ ମାନେ ଫ୍ୟୁଚରଟାକୁ କ'ଣ କରୁଛନ୍ତି ସରକାର, କ'ଣ କରୁଛନ୍ତି କି ଯେଉଁମାନେ ଯେଉଁ ଭାଇରାଲ କରୁଛନ୍ତି, ସେମାନେ ଆମ ଫ୍ୟୁଚର ସାଙ୍ଗେ ଖେଳ ଖେଳୁଛନ୍ତି।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ଜଣେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯିଏ ସେଠି ଯୋଗାଯୋଗ କରୁଥିଲେ, ତାଙ୍କର ସେକେଣ୍ଡ ସିଟିଂରେ ପରୀକ୍ଷା ଅଛି। ସେ କହିବା କଥା, ଆମର ପ୍ରମୋସନଠୁ ଆରମ୍ଭ କରି ଯେଉଁମାନେ ଇନ୍ ସର୍ଭିସ୍ ଏକ୍ଜାମ୍ ଦେଉଛନ୍ତି, ତା ସହିତ ଯେଉଁମାନେ ପୂର୍ବରୁ ଓଟିଇଟି କ୍ଲିଅର୍ କରିନାହାନ୍ତି, ସେମାନଙ୍କ ପାଇଁ ବହୁ ସମୟରେ ହଇରାଣ ହେବାକୁ ପଡ଼ୁଛି। କାରଣ ଏଭଳି ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ଯାହା ସୋସିଆଲ ମିଡ଼ିଆରେ ସମ୍ଭାବ୍ୟ ପ୍ରଶ୍ନପତ୍ର ଘୁରି ବୁଲୁଛି। ପ୍ରଥମ କଥା ହେଲା, ସମ୍ପୃକ୍ତ ୟୁଟ୍ୟୁବର ଯିଏ ଏ ସମ୍ପର୍କରେ ହାତଲେଖା ପ୍ରଶ୍ନଗୁଡ଼ିକୁ ବୁଝାଉଛନ୍ତି, ଇଏ ପ୍ରଶ୍ନ ପରୀକ୍ଷା ପ୍ରଶ୍ନ ସହିତ ସମାନ କି? ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଇଏ ଘୁରି ବୁଲୁଥିବା ପ୍ରଶ୍ନପତ୍ରର ସତ୍ୟତା କେତେ? ତୃତୀୟ କଥା ହେଲା, ବାସ୍ତବିକ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଛି କି? ଚତୁର୍ଥ କଥା ହେଲା, ଏ ପ୍ରସଙ୍ଗରେ ବୋର୍ଡ଼ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି କି ନାହିଁ ଯେ ଏହା ଏକ ମିଛ ପ୍ରଶ୍ନପତ୍ର କିମ୍ବା ଏଥିରେ କୌଣସି ବି ସମ୍ପୃକ୍ତି ଅଛି କି କୌଣସି ସ୍ଥାନରୁ? ଏସବୁ କଥା ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସତ୍ୟଜିତ ଅଛନ୍ତି, ସହଯୋଗୀ ସତ୍ୟଜିତ ସେନ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟ, ଗୋଟେ ବଡ଼ ପ୍ରଶ୍ନ ହେଲା, ଯେତେବେଳେ ପରୀକ୍ଷା ଓଡ଼ିଶାରେ ଓଟିଇଟି ପରୀକ୍ଷା ଯେଉଁଠି ଶହ ଶହ କେନ୍ଦ୍ରରେ କରାଯାଉଛି, ହଜାର ହଜାର ପିଲା ପରୀକ୍ଷା ଦେଉଛନ୍ତି ଏବଂ ସେହି ସମୟରେ ଗୋଟେ ହାତ ଲେଖା ପ୍ରଶ୍ନ ଘୁରି ବୁଲିବା, ଜଣେ ୟୁଟ୍ୟୁବର ତାକୁ ବୁଝାଇବା, ଇଏ ଅନେକ ଗୁଡ଼ିଏ ସନ୍ଦେହ ସୃଷ୍ଟି କରୁଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ତେଣୁ ଏ ପ୍ରସଙ୍ଗରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଲାଣି କି? ଆପଣ ଅନୁଭବ କରୁଛନ୍ତି କି ପ୍ରତିକ୍ରିୟା ଆସିବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନେ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବାର ବି ଆବଶ୍ୟକତା ରହୁଛି କି ନାହିଁ?
ନିହାତି ଭାବେ ବଡ଼ କଥା ହେଉଛି, ପାଖାପାଖି 2 ଲକ୍ଷରୁ ଅଧିକ ପିଲା ଆଜି ଓଟିଇଟିର ପରୀକ୍ଷା ଦେବେ ଏବଂ ଦୁଇଟା ଫେଜ୍ର ପରୀକ୍ଷା ହୋଇଛି। ଫାଷ୍ଟ 10ଟାରେ ହୋଇଛି ଏବଂ ଆଉ ଗୋଟେ ପାର୍ଟ 2 ଯେଉଁ ରହିଛି, ପେପର 2 ଯେଉଁ ରହିଛି, ସେ ଦିନ 2ଟା ରହିଛି। କିନ୍ତୁ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପେପରଟି ଭାଇରାଲ ହେଉଛି, ସେ ପେପର 2 ରେ ର ପ୍ରଶ୍ନପତ୍ର ବୋଲି ଦାବି କରୁଛନ୍ତି କିଛି ଦଲାଲ ଏବଂ ସୋସିଆଲ ମିଡ଼ିଆରେ ପାଖାପାଖି 90ଟି ହାତ ଲେଖା ପ୍ରଶ୍ନପତ୍ରକୁ ସେମାନେ ଭାଇରାଲ କରୁଛନ୍ତି। ତେବେ ମୁଁ ୟୁନିଟ୍ 2 ଯେଉଁ ଗାର୍ଲସ ହାଇସ୍କୁଲ ଅଛି, ତାର ଫ୍ରଣ୍ଟରେ ରହିଛି। କିଛି ପରୀକ୍ଷାର୍ଥୀ ମୋ ସହିତ ରହିଛନ୍ତି, ଯେଉଁମାନେ ପେପର 1 ପରୀକ୍ଷା ଦେଇ ସାରିଛନ୍ତି। ଭାଇ, ପେପର 2ର ଯେଉଁ ପ୍ରଶ୍ନପତ୍ର ଲିକ୍ ବୋଲି ଭାଇରାଲ ହେଉଛି, ଯେଉଁ ଦଲାଲମାନେ ଦାବି କରୁଛନ୍ତି ଏ ପେପର 2ର ପ୍ରଶ୍ନପତ୍ର ବୋଲି, ଆକୁ ନେଇ ଆପଣ ମନରେ କ'ଣ ଆଶଙ୍କା ଆସୁଛି?
ମୁଁ ତ ପେପର 2 ଦେବାକୁ ଯାଉଛି। ପେପର 2 ଏକ୍ଜାମ୍ ଜଷ୍ଟ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ତ ଆମର ମୋ ଚାକିରି 11 2012 ମସିହାରୁ, 2012 ଡିସେମ୍ବର 4ରୁ କଲେଣି। କିନ୍ତୁ ଆମର ପ୍ରମୋସନ୍ ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଯେ ଓଟିଇଟି ପେପର 2 କ୍ଲିଅର୍ କଲେ ପ୍ରମୋସନ୍ ମିଳିବ। ତେଣୁ ବହୁତ ଦିନ ହେଲା ପରିଶ୍ରମ କଲୁଣି, ବହୁତ ଦିନ ହେଲା ମଧ୍ୟ ତାକୁ ଚାଲିଛି ଓଟିଇଟି ପେପର କେମିତି କ୍ଲିଅର୍ ହେବ ବୋଲି। କିନ୍ତୁ ଏଠିକି ଶୁଣି ଆସିଲା ପରେ ବା ଶୁଣିଲା ପରେ ଯେଉଁ ବର୍ତ୍ତମାନ ଚାଲିଛି ଓଟିଇଟି ପେପର ଭାଇରାଲ୍ ହେଇଛି, ଇଏ କ'ଣ ପାଇଁ ଏମିତି କରୁଛନ୍ତି? ପିଲାଙ୍କ ଉପରେ କାହିଁ ଏତେ ପ୍ରଭାବ ପକାଉଛନ୍ତି? ତା'ର ପ୍ରଭାବଟା ଡାଇରେକ୍ଟଲି ମେଣ୍ଟାଲି ନିଶ୍ଚିତ ଭାବରେ ଆମେ ଟର୍ଚର୍ ହେଉଛୁ।
ଏମିତି ଯଦି ହେବ, କେତେ ଥର ଆମେ ପରୀକ୍ଷା ଦେବୁ? କେତେ ଥର ସିଏଲ୍ ଆଣିବୁ? କେତେ ଥର ପରୀକ୍ଷା ଦେବୁ?
ମେଣ୍ଟାଲି ହାରାସ ହେଉଛନ୍ତି?
ନିଶ୍ଚିତ, ନିଶ୍ଚିତ ମେଣ୍ଟାଲି ହାରାସ ହେଉଛୁ। ଯଦି କ୍ୟାନସଲ୍ ବି ହେଇଯାଏ, ଆଜି ଆମେ ତ ସିଏଲ୍ ଧରିକି ଆସିଛୁ, ପୁଣି ଆଉଥରକୁ ପୁଣି ଆହୁରି ସିଏଲ୍ ଧରିକି ଆସିଛୁ। ତେଣୁ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍। ସରକାରଙ୍କ ତରଫରୁ ଯଦି କିଛି ପଦକ୍ଷେପ ନିଆଯାଆନ୍ତା, ତାହେଲେ ଏଇଭଳି ଯେଉଁ ମାରାତ୍ମକ କିଛି ବା କାର୍ଯ୍ୟକ୍ରମ ହେଉଛି ବା ଅସୁବିଧାର ପିଲାମାନେ ଭୋଗୁଛନ୍ତି, ଯେପରି ଆମେ ବି ଭୋଗିବାକୁ ଯାଉଛି, ଅଙ୍କୁଶ
ଭାବେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ମ୍ୟାଡ଼ାମ୍, ଯଦି ସତରେ ପେପର ଭାଇରାଲ ହେଇଥିବ, ତାହେଲେ ପରୀକ୍ଷା ଦେବା ପରେ ଆପଣ ଜାଣିପାରିବେ, ତେବେ କ'ଣ ହେବ?
ହେଲେ ହାରାସ ହେଲେ ଆମେ ପରୀକ୍ଷା ତ କଷ୍ଟ କରିକି ଦେଉଛୁ, ପାଠ ପଢ଼ାପଢ଼ି କରିକି ଦେଉଛୁ, ତ ପେପର ଭାଇରାଲ ହେଇଗଲେ ସେ ଆମର କ୍ଷତି ହେବ, କାରଣ ପେପର ଭାଇରାଲ
ଭାଇରାଲ କରୁଛନ୍ତି, ଆମର ଆକ୍ସନ୍ ହେବା ନିହାତି ଦରକାର ନା?
ନିହାତି ଦରକାର, ଆକ୍ସନ୍ ତାଙ୍କ ଉପରେ ନିହାତି ଦରକାର। ପିଲା ଏତେ ପରିଶ୍ରମ କରି ପାଠ ପଢ଼ୁଛନ୍ତି, ଦେଖିଲା ବେଳକୁ ସେ ଲିକ୍ କରୁଛନ୍ତି। ତ ଆମେ ଆନ୍ସର୍ ଦେଲା ବେଳକୁ ବି ଆମେ ପଢ଼ିକି ଏତେ ପରିଶ୍ରମ କରିଥିବୁ, ଲିକ୍ କରି ସବୁ ପିଲା ଆନ୍ସର୍ ପାଇଯାଉଛନ୍ତି, ଲେଖୁଛନ୍ତି, ଫେର ତାକୁ କ୍ୟାନସଲ୍ କରିଦେଉଛନ୍ତି। ଆମେ ପାଠ ପଢ଼ିକି ତାହେଲେ କ'ଣ ଆମେ ଲାଭ ପାଉଛୁ?
ନିହାତି ଭାବେ ସବୁଠୁ ବଡ଼ କଥା ହେଉଛି ଅବିନାଶ, ଯେତେବେଳେ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଏକ୍ଜାମ୍ ହୋଇଥିଲା ବିଗତ ଦିନ, ଆପଣ ମନେ ଥିବ, ବାଲେଶ୍ୱର ଏସ୍ପି ସାଗରିକା ନାଥ ଧରିଥିଲେ ଏବଂ ସେତେବେଳେ ବି ସମାନ ଧରଣର ଗୁଡ଼ାଏ ଲୋକ ଆରେଷ୍ଟ ହେଇଥିଲେ, ବିହାରରୁ ମୁଖ୍ୟ ମାଷ୍ଟରମାଇଣ୍ଡ ଆରେଷ୍ଟ ହେଇଥିଲା ଏବଂ ସେତେବେଳେ ପରୀକ୍ଷା କ୍ୟାନସଲ୍ ହେଇଥିଲା। ଏବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଯେତେବେଳେ ଓଟିଟିକୁ ଅଧୀନରେ ଏକ୍ଜାମ୍ କରାଉଛି, ଓଟିଟି ବୋର୍ଡ଼ ଅଫ୍
ଠିକ୍ ଅଛି ସତ୍ୟଜିତ।